ଆଜି କୋଳି ଖାଇବା ଆଉ ବୁଲିବାରେ ବହୁତ ମଜା ଆସିଲା।
ହଁ, ମଜା ତ ଆସିଲା, କିନ୍ତୁ ଏବେ ଏତେ ଗରମ ଲାଗୁଛି ଯେ ସବୁ ମଜା ଝାଳ ହେଇକି ବୋହି ଯାଉଛି।
ହେରା ହଁ ପରା, ଏବେ ଏତେ ବରଷା ହେଉଛି ତଥାପି ଗରମ ଲାଗୁଛି ମ। କିନ୍ତୁ ଗୋଟେ କାମ କଲେ ଭଲ ହୁଅନ୍ତା। ଚାଲ ଆମେ ସମସ୍ତେ ନଦୀରେ ଗାଧୋଇବା, ଥଣ୍ଡା ଲାଗିବ ଆଉ।
ଆରେ ବା, ବଢିଆ ଆଇଡିଆଟେ କହିଛୁ, ଭାରି ମଜା ଆସିବ।
ହଁ, ଚାଲ ଚାଲ, ଆମେ ଗାଧେଇବା।
ନାଇଁ ଭୈରବ, ଆମେ ଗାଧେଇବାନି, କାକି ଜାଣିଲେ ଗାଳି କରିବେ।
ଶଙ୍କରା ଭାଇ, ତୁ ତ ଖାଲି ଡରିଲୁ ଆଉ। ଆମେ ତ ନଦୀରେ ଗାଧେଇବା, ଘରେ ପହଞ୍ଚିବା ବେଳକୁ ଡ୍ରେସ ଶୁଖି ଯାଇଥିବ। ମାମା ଜାଣିବେ କେମିତି ଯେ ଆମକୁ ବାଡେଇବେ? କିଛି ହେବନି, ଚାଲ ଚାଲ ଗାଧେଇବା।
ହେରା ଦେଖ, ନଦୀରେ ପାଣି ପୁରା ଫୁଲ ଅଛି ଆଉ। ହେରା ଡିଆଁ ମାରିକି ପହଁରିଲେ ବଢିଆ ହବ ରେ। ଦେଖ ଦେଖ, ମୁଁ କେମିତି ଡିଆଁ ମାରୁଛି, ହେରା ଦେଖ ମ। ହେରା ବଢିଆ ମଜା ଆସୁଛି ରେ। ଆରେ ତମେ ମାନେ ଛିଡା ହେଲ କଣ ପାଇଁ ମ? ଆସ ଡେଇଁବ ଆସ।
ଆରେ ରହ, ମୁଁ ଯାଉଛି।
ହେରା କଣ ହେଲା ପୋଟଳ? ଆରେ ଡିଆଁ ମାରୁନୁ କାହିଁକି ମ?
ନାଇଁ ନାଇଁ, ମୋ ଦ୍ୱାରା ହବନି ରେ, ମୁଁ ଏମିତି ପଶି ଯାଉଛି।
ପୋଟଳଟା ଛେରୁଆଟା। ଦେଖ ଦେଖ ସବୁ, ମୁଁ କେମିତି ଡିଆଁ ମାରୁଛି।
ଭୈରବ କୁଆଡେ ଗଲା?
ଭୈରବ ବୁଡ଼ିଗଲା ନା କଣ?
ଦେଖିଲ, ମୁଁ କେତେ ସମୟ ପାଣି ଭିତରେ ବୁଡିକି ରହିଲି।
ହେରା ତୁ ତାହେଲେ ବୁଡିକି ରହିଥିଲୁ, ଆମେ ଭାବିଲୁ ତୁ ପୁରା ବୁଡିଗଲୁ।
ଆରେ ମୋ ନାଁ ଭୈରବ, ମୁଁ ହଂସଠୁ ଟିକେ କମ୍, କିନ୍ତୁ ପାଣିକୁଆଠୁ ଟିକେ ଅଧିକ। ମୁଁ କେବେ ବି ବୁଡ଼ିବିନି। ମୁଁ ନଦୀ ଏ କୂଳରୁ ସେ କୂଳକୁ ଚାଲିଯିବି, ମୋର କିଛି ହବନି। ଦେଖ, ମୁଁ ଆହୁରି ଡେଉଁଛି।
ଶଙ୍କରା, ତୁ ବସିକି ଦେଖୁଛୁ କଣ ମ? ଆସୁନୁ ଗାଧେଇବୁନୁ କି?
ନାଇଁ ବାବା ନାଇଁ, ମୁଁ ଗାଧେଇବିନି, ମତେ ନଦୀରେ ଗାଧେଇବାକୁ ଡର ଲାଗେ।
ହେରା ଶଙ୍କରା, କଣ ଡରୁଛୁ ମ? ଆସୁନୁ, ଭାରି ମଜା ଲାଗୁଛି।
ଆରେ ଆରେ, ତାକୁ ଡାକନି, ସେ ନ ଆସୁ। ଦେଖ, ମୁଁ ନୂଆ ଷ୍ଟାଇଲରେ ଡେଉଁଛି।
ଭୈରବ କଣ ଏତେ ସମୟ ହେଲା ଉଠୁନି?
ଆରେ ସେ ତ ବୁଡ଼ିକି ରହିଥିବ ନା?
ହେରା ନାଇଁ, ହେରା ଏତେ ସମୟ ହେଲାଣି, ଏତେ ସମୟ କିଏ ବୁଡିକି ରହିପାରିବ ମ? ହେରା ଭୈରବ, ଏ ଭୈରବ, କୁଆଡେ ଗଲୁ? ହେରା ପାଣି ଉପରକୁ ଉଠୁ।
ଆରେ ଭୈରବ କଣ ଉଠୁନି? ସତରେ ବୁଡ଼ିଗଲା ନା କଣ?
ଭୈରବ, ଭୈରବ, ମୋ ଭାଇ, ତୁ କୁଆଡେ ଗଲୁ? ଉଠି ପଡ ଭୈରବ।
ହେରା ଭୈରବ ଏଠି ନାହିଁ, ଲାଗୁଛି ବୁଡିକି ଭାସିଗଲା ନା କଣ?
ନାଇଁ, ମୋ ଭୈରବର କିଛି ହେଇନି, ସେ ଏଇଠି ଥିବ, ତମେ ଭଲ କି ଖୋଜ। ଭୈରବ, ମୋ ଭାଇ, ତୁ କୁଆଡେ ଗଲୁ? ଚାଲିଆ।
ଭୈରବ କୁଆଡେ ବୁଡ଼ିଗଲା, ମିଳୁନି। ଏବେ କଣ କରିବା? ମତେ କିଛି ବାଟ ଦେଖାଯାଉନି।
ହେରା ଚାଲ ଚାଲ, ଘର ଲୋକଙ୍କୁ ଖବର ଦେଇଦେବା ମ, ସେମାନେ ଆସିଲେ ହିଁ ଯାହା ଉପାୟ ବାହାର କରିବେ।
ହଁ ହଁ, ତୁ ଠିକ କହିଛୁ, ଚାଲ ଚାଲ, ଜଲ୍ଦି ଯାଇକି ଘର ଲୋକଙ୍କୁ ଖବର ଦବା।
କୁଆଡ଼େ ଗଲା ଆମ ଭୈରବ? ଆଁ, ଆରେ ସେ କୋଉଠି ଗାଧଉଥିଲା?
ଜେଜେ, ଆମେ ସମସ୍ତେ ଏଇଠି ମିଶିକି ଗାଧଉଥିଲୁ। ଭୈରବ ବୁଡ଼ିଗଲା ଯେ ଆଉ ଉଠିଲାନି।
ହେ ମା, ମୋ ଭୈରବର କଣ ହେଲା? ମୋ ଧନ, ମୋ ସୁନା, ତୁ କୁଆଡେ ଚାଲିଗଲୁ? ମୋ ପାଖକୁ ଫେରିଆ ଧନ।
ଦମୟନ୍ତୀ, ଦମୟନ୍ତୀ, ତମେ ଏତେ ବ୍ୟସ୍ତ ହୁଅନି ଦମୟନ୍ତୀ, ଧୈର୍ଯ୍ୟ ଧର। ଆମ ଭୈରବର କିଛି ହେଇନି, ସେ ଏଇଠି କୋଉଠି ଥିବ, ମିଳିଯିବ।
ଆଚ୍ଛା, ମତେ କହିଲ, ନଦୀରେ କିଏ କିଏ ଗାଧଉଥିଲ?
ଅଜା, ଆମେ ତିନି ଜଣ ଗାଧଉଥିଲୁ, ମୁଁ, ଟେଙ୍ଗ ଆଉ ଭୈରବ।
ଆଚ୍ଛା ଆଚ୍ଛା, ଭୈରବ ବୁଡ଼ିବା ଆଗରୁ କେମିତି ଗାଧଉଥିଲା?
ଭୈରବ ଆଉ ଟେଙ୍ଗ ନଦୀକୁ ଡିଆଁ ମାରାମାରି ହଉଥିଲେ। ଭୈରବ ଡିଆଁ ମାରି ପାଣିରେ ବୁଡ଼ିଗଲା, ଆଉ ଉଠିଲାନି।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ଡିଆଁ ମାରିବା ବେଳେ କେମିତି ଦୌଡୁଥିଲା, ଜୋରରେ ନା ଧୀରେ?
ବେଶୀ ଜୋରେ ନାହିଁ ମ, ସେ ଧୀରେ ଧୀରେ ଦୌଡୁଥିଲା।
ଆଚ୍ଛା, ସେ ପାଣିକୁ ଡେଇଁଲା ବେଳେ ଆଗ ମୁଣ୍ଡଟା ପାଣିରେ ଲାଗିଥିଲା ନା ଗୋଡ଼ଟା ପାଣିରେ ଲାଗିଥିଲା?
ଅଜା, ମୁଁ ଏତେ ସବୁ ଭଲରେ ଦେଖିନି। ଭୈରବ ବୁଡି ଯାଇଛି, ତାକୁ କେମିତି ଖୋଜିବା ଆଗ କୁହ।
ଭୈରବ, ମୋ ଧନ, ତୁ କୁଆଡେ ଗଲୁ ରେ? ମୁଁ ତତେ ଛାଡିକି ରହିପାରିବିନି।
ଏ ସବୁ ଏ ନିଆଁ ଲଗା ଶଙ୍କରା ପାଇଁ ହେଲା। ସେ ହିଁ ମୋ ନାତିକୁ ନଦୀକୁ ଆଣିଥିବ।
ନାଇଁ ଆଈ, ମୁଁ ଆଣିନି। ସେମାନେ ନିଜେ ନିଜେ ନଦୀକୁ ଗାଧେଇବା ପାଇଁ ଆସିଥିଲେ।
ଚୁପ୍ କର। ତୁ ହିଁ ନାଟର ଗୋବରଧନ। ତୁ ହିଁ ମୋ ନାତିକୁ ସବୁ ଦୁଷ୍ଟାମି ଶିଖଉଛୁ। ତତେ ମାଡ଼ ହେଲେ ସବୁ ଠିକ ହେଇଯିବ।
ନାଇଁ ଆଈ, ମୁଁ ସତ କହୁଛି। ଭୈରବକୁ ମୁଁ ଗାଧେଇବା ପାଇଁ ମନା କରିଥିଲି, ସେ ମାନିଲାନି।
ତୁ କାହିଁକି ତାକୁ ନଦୀ କୂଳକୁ ଆଣିଥିଲୁ? ଏ ମୋ ପୁଅ କୁଆଡେ ଗଲା କହ, ତତେ ମୁଁ ଆଜି ଛାଡ଼ିବିନି।
ଆহ, ଓହ, ବୋଉଲୋ, କାଟୁଛି, ଆহ, କାଟୁଛି। କାକି, ମତେ ମାରନି, ମୋ ଭୈରବର କିଛି ହବନି।
ଆରେ ରୁହ ଦମୟନ୍ତୀ, ପିଲାଟାକୁ ପିଟି ପିଟି ମାରିଦେବା ନା କ'ଣ?
ହଁ ହଁ, ମୁଁ ମାରିଦେବି। ୟା ପାଇଁ ମୋ ଭୈରବ ଆଜି କୁଆଡେ ହଜି ଯାଇଛି।
ଆରେ କାହା ପାଇଁ ହଜିଛି, କ'ଣ ପାଇଁ ହଜିଛି ସେ କଥା ପରେ ବିଚାର କରିବ। ଆଗ ଭୈରବକୁ ଖୋଜିକି ବାହାର କର।
ଭାଇମାନେ, ଗୋଟେ କାମ କର, ସମସ୍ତେ ଦଳ ଦଳ ହେଇକି ଖୋଜ। ସିଏ ଏଇଠି କୋଉଠି ଥିବ, ନିଶ୍ଚିତ ମିଳିଯିବ।
ଭୈରବ, ମୋ ଭୈରବ, ତୁ କୋଉଠି ଅଛୁ ରେ ଧନ?
ଆରେ ଭୈରବ, ଆରେ ବାପା, କୋଉଠି ଅଛୁ କିରେ? ମୋ କଥା ଶୁଣି ପାରୁଛୁ କି ନାହିଁ? ଏ ଭୈରବ!
ଭୈରବ ସାଙ୍ଗ, ତୁ କୋଉଠି ଅଛୁ?
ଭୈରବ, ତୁ କୋଉଠି? ମୋ ଡାକ ତ ଶୁଣି ପାରୁଛୁ ନା ନାଇଁ?
ଶଙ୍କର ଭାଇ, ମୁଁ ଏଇଠି।
ହେରା ହେଇ, ଦେଖ ଦେଖ, ଆମ ସାଙ୍ଗ ଭୈରବ ପରା ସେଇଠି ଅଛି।
ଆରେ ଭୈରବ ସାଙ୍ଗ, ତୁ ଆମ କଥା ଶୁଣି ପାରୁଛୁ ନା ନାହିଁ?
ହଁ ହଁ, ମତେ ଶୁଭୁଛି।
ହେରା ଭୈରବ, ହେରା ତୁ ସେଇଠି କେମିତି ଗଲୁ ମ?
ହଁ, ମୁଁ ଭାସିଗଲି।
ଭୈରବ, ତତେ ସମସ୍ତେ ଖୋଜୁଛନ୍ତି, ତୁ କୂଳକୁ ଚାଲିଆ।
ନାଇଁ ନାଇଁ, ମୁଁ ଯାଇପାରିବିନି, ମତେ ଡର ଲାଗୁଛି। ତମେ ମାନେ ଏଠୁ ମତେ ନେଇଯାଅ।
ଆରେ ଭୈରବକୁ ଏବେ କୂଳକୁ କେମିତି ଆଣିବା?
ହେରା ଏଇଠି କୋଉଠି ଅମରିଲତା ଅଛି ଦେଖୁନ। ହେରା ତା ପାଖରେ ପକେଇକି ତାକୁ ଟାଣି ଆଣିବା।
ଆରେ ମିଳିଗଲା। ଭୈରବ, ଏଟାକୁ ଜାବୁଡ଼ିକି ଧର, ଜମା ଛାଡ଼ିବୁନୁ। ଆମେ ତତେ କୂଳକୁ ଟାଣି ଆଣିବୁ। ଜୋର ଲଗା କେ, ଜୋର ଲଗା କେ, ଆରେ ଜୋର ଲଗା କେ, ଦମ ଲଗା କେ।
ହେଇସା, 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 ହେଇସା,
ଭୈରବ ଆସୁଛି।
ହେଇସା,
ଆରେ ଟାଣିକି ଧର।
ହେଇସା, ହେଇସା।
ଆଉ ଥରେ ମାର।
ଭୈରବ, ଭୈରବ, ମୋ ଧନ, ତୋର କିଛି ହେଇନି ତ ବାବା? ନାଇଁ ମାମା, ମୁଁ ଠିକ ଅଛି।
ଆରେ ଭୈରବ, ତୁ କେମିତି ଭାସିଗଲୁ ରେ? ଏ ଶଙ୍କରା ତତେ ଭସେଇ ଦେଲା ନା?
ନାଇଁ ଆଈ, ସେ କାହିଁକି ଭସେଇବ? ମୁଁ ନଦୀରେ ଗାଧଉଥିଲି, ଗୋଡ ଖସିଗଲା।
ସେ ଯାହା ବି ହଉ, ଭଗବାନଙ୍କ କୃପାରୁ ଆମ ଭୈରବର କିଛି କ୍ଷତି ହେଇନି, ସୁରକ୍ଷିତ ଅବସ୍ଥାରେ ସେ ମିଳିଗଲା।
କିନ୍ତୁ ଏମିତି ଘରେ କାହାକୁ କିଛି ନ କହି ତମେମାନେ ନଦୀକୁ ଆସିବନି। ଯଦି ଆସିବ, ବଡ଼ ଲୋକଙ୍କ ସହିତ ଆସିବ। କ'ଣ ବୁଝିପାରିଲ ତ?
ଆଜ୍ଞା ଜେଜେ।
କାହିଁକି ନା ଏକୁଟିଆ ନଦୀରେ ଗାଧେଇବା ଭେରି ଡେଞ୍ଜରିୟସ୍, ଯେମିତିକି ମୁଁ। କ'ଣ ବୁଝିଲ ତ ପିଲେ?
ଆଜ୍ଞା ଜେଜେ। ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।